ରାଉରକେଲା ସହରରେ ପ୍ରଥମ ଥରପାଇଁ ପୁରୁଷ ହକି ବିଶ୍ବକପ୍ ଅନୁଷ୍ଠିତ ହେଉଥିବାରୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶକମାନେ ଖେଳ ଦେଖିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବିଶ୍ବକପ୍ ସମୟରେ ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 35ଟି ସ୍ଥାନରେ ସିସିଟିଭି ଲଗାସରିଛି। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ଗତିବିଧି ନଜରରେ ରଖିବା ପାଇଁ 12ଟି ସ୍ଥାନରେ ଚେକ୍ପୋଷ୍ଟ ଲଗାଯାଇଛି। ରାଉରକେଲା ସହରରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ କରାଯାଇ ସ୍ୱୟଂଚାଳିତ ଟ୍ରାଫିକ୍ ସିଗ୍ନାଲ ଲଗାଯାଇଛି। ରାଉରକେଲା ସହରରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ କରାଯାଇଛି। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ରାଉରକେଲା ସହରରେ ଅନ୍ତର୍ଜାତୀୟ ସ୍ତରର ଫୁଟବଲ ଷ୍ଟାଡିୟମ, ସହରରେ 5ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଛି। ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଯେଉଁ ହକି ୱାର୍ଲଡ କପ୍ ଗୋଟେ ବଡ଼ ଇଭେଣ୍ଟ ରାଉରକେଲାରେ ହେଉଛି, ତ ପାର୍କିଂରୁ ନେଇକି ଟ୍ରାଫିକ୍ରେ ନେଇକି ସିକ୍ୟୁରିଟି, ରୁଟ୍ ଲାଇନିଂ ସବୁ ମ୍ୟାପ୍ଟା ପ୍ଲାନିଂ ହେଇଯାଇଛି। ଲୋକମାନଙ୍କୁ କେମିତି ସୁବିଧା ରହିଛି, ସେଥିପାଇଁ ଆମେ ରୁଟ୍ ପ୍ଲାନିଂ କରିଦେଇଛୁ। ଇମ୍ପୋର୍ଟାଣ୍ଟଟା ରହିବ କି ଆମର ଯେଉଁ ସ୍ପେଶାଲି ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିବ, ସେଟା ଗୋଟେ ଆପଣ ଦେଖନ୍ତୁ, ଏବେ କ୍ୟାମେରା ଲାଗିବାକୁ ବି ଷ୍ଟାର୍ଟ ହେଇଯାଇଛି। ତ ଆମ ପାଖରେ ବଢ଼ିଆ କଣ୍ଟ୍ରୋଲିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିବ। और ରାଉରକେଲାରେ ଭିତର ଲୋକ ଯେଉଁ ସ୍ପେଶାଲି ଆଉଟ୍ ସାଇଡ୍ ଡିଷ୍ଟ୍ରିକ୍ଟରୁ ଯେଉଁ ଅଦର ଷ୍ଟେଟ୍ରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ, ସେଟା ମାନେ ଆମେ ଅଲରେଡ଼ି 12ଟା ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ। ତ ଆମେ ଚେଷ୍ଟା କରୁছি और ପ୍ରୟତ୍ନ ବି କରୁଛୁ କି ଭଲ ଭାବରେ ସେଟା ଇଭେଣ୍ଟଟା ସରିବ।
ସୁନ୍ଦରଗଡ଼ ଜିଲ୍ଲା ପାଇଁ ଇଏ ଗୋଟେ ସୁନ୍ଦର ଉପହାର। ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ରାଉରକେଲାରେ ଗୋଟେ ସବୁଠୁ ବଡ଼ ଭାରତବର୍ଷର ହକି ଷ୍ଟାଡିୟମ। ଇଏ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସୁନ୍ଦର ଉପହାର ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ସୁନ୍ଦରଗଡ଼ବାସୀ ବହୁତ ଉତ୍ସାହିତ ସେଥିପାଇଁ। ତା ସାଙ୍ଗରେ ଭାରତବର୍ଷରେ ବି ମଧ୍ୟ ସମସ୍ତ ଲୋକ ଅନେଇ ବସିଛନ୍ତି ଏ ଷ୍ଟାଡିୟମର ଉଦ୍ଘାଟନକୁ ଏବଂ 13 ତାରିଖଠୁ ଯେଭଳି ଭାବରେ ଖେଳ ଆରମ୍ଭ ହେଇଯିବ, ଅନେକ ବିଶ୍ୱରୁ ଅନେକ ଟିମ୍ ଆସୁଛନ୍ତି, ଏଠି ପହଞ୍ଚିବେ। ଇଏ ଗୋଟେ ଉତ୍ସାହିତ ସମସ୍ତେ କ୍ରୀଡ଼ାପ୍ରେମୀ ଏବଂ ଜନସାଧାରଣ ମଧ୍ୟ।
ଆପଣଙ୍କର ଯେଉଁଠି କ୍ୟାମେରା ଲାଗିଛି କିମ୍ବା ଆପଣଙ୍କର ରୋଡ଼ ଫୋଡ଼ ଯେଉଁ ତିଆରି ହେଇଛି ନୂଆକିରି, ବର୍ତ୍ତମାନ ନୂଆ ଟ୍ରାଫିକ୍ ଆପଣଙ୍କ ସିଗ୍ନାଲ ପଏଣ୍ଟ ସବୁ ଲାଗିଯାଇଛି, ତା ଭିତରେ ଲୋକଙ୍କର ବି ଆୱାରନେସ୍ ସାର୍ ବଢ଼ିଯାଇଛି। ମାନେ ଆଜ୍ ଏ ମୁଁ ବି ସିଟିଜେନ୍ ଅଫ୍ ରାଉରକେଲା ହିସାବରେ ସାର୍ କହିବି, ଆଉ ମାନେ ବହୁତ ବେଟର୍ ଫିଲ୍ କରୁଛି ସାର୍। ଆଉ ତେଣୁ ମାନେ ବର୍ଷ ଭିତରେ ଗୋଟେ ସ୍ମାର୍ଟ ସିଟି ଡିକ୍ଲେୟାର ହେଲା ଦିନଠୁ କାଫି ମନରେ ଖୁସି ଉତ୍ସାହିତ ହେଉଥିଲା ଯେ କ'ଣ ଚେଞ୍ଜେସ୍ ହେବ ଦେଖିବା। ଆଣ୍ଡ ବର୍ତ୍ତମାନ ଲାଗୁଛି ଯେମିତି ଆମେ ଗୋଟେ ବାହାର ଦେଶରେ ଅଛୁ ଭଳିଆ।
ସହରର ସହର ବ୍ୟବସ୍ଥା ଏବଂ ଶୃଙ୍ଖଳା ଏବଂ ଅପରାଧ କାର୍ଯ୍ୟକ୍ରମ ଗୁଡ଼ାକୁ କଣ୍ଟ୍ରୋଲ କରିବାରେ ସିସିଟିଭି ବହୁତ ସହାୟକ ହେବ, ଯାହାଫଳରେ ଯେହେତୁ ବାହାରୁ ବହୁତ ଲୋକ ମଧ୍ୟ ଆସିବେ, ତ ବିନା ସିସିଟିଭି ତ ସେ ଜିନିଷ ଗୁଡ଼ାକୁ କଣ୍ଟ୍ରୋଲ କରିବା ସହଜ ହେବ ନାହିଁ। ତ ସେ ସିସିଟିଭି ତାଙ୍କୁ ବହୁତ ସାହାଯ୍ୟ କରିବ, ଆମର ପୁଲିସ ଭାଇମାନଙ୍କୁ ମଧ୍ୟ, ଯାହାଫଳରେ ଆମକୁ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଯେହେତୁ ଆମର ଚାରିଆଡ଼େ ବର୍ତ୍ତମାନ ସବୁ ସହର ନବୀନୀକରଣ କାର୍ଯ୍ୟକ୍ରମ ଚାଲିଛି, ତ ବର୍ତ୍ତମାନ ମୋତେ ତ ଲାଗୁଛି ବୋଧେ ଆଗାମୀ ଯଦି ଆମ ସର୍ଭେ କରାଯିବ, ତା ରାଉରକେଲା ବୋଧେ କ୍ଲିନ୍ ସିଟି ହିସାବରେ ବୋଧେ ନମ୍ବର 1 ପାଇଯାଇପାରିବ।